ଶିକ୍ଷା ଆଗରେ ହାର ମାନିଛି ଏହି ଭଙ୍ଗା ଦଦରା ଶ୍ରେଣୀଗୃହ। ପିଲାଙ୍କ ପାଠ ପଢ଼ିବା ପ୍ରତି ଥିବା ଆଗ୍ରହ ଏବଂ ନିଷ୍ଠାକୁ ରୋକିପାରିନି ଏହି ଦୁର୍ବଳ ଅସୁରକ୍ଷିତ ଶ୍ରେଣୀଗୃହ। ଏହିଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପୌରପାଳିକା ଅନ୍ତର୍ଗତ ଚିନ୍ଦ୍ରିମାଳିଗୁଡ଼ା, ଗୁଣ୍ଠାଗୁଡ଼ା ଏବଂ ପିଣ୍ଡିକିମାଳିଗୁଡ଼ାଠାରେ। ରାଜ୍ୟ ସରକାର ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ ଏବଂ ଆହୁରି ବ୍ୟାପକ କରାଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଦୀପତଳ ଅନ୍ଧାର ସାଜି ରହିଯାଇଛି କୋରାପୁଟ ପୌରପାଳିକାରେ ଥିବା କିଛି ପ୍ରାଥମିକ ବିଦ୍ୟାଳୟ। ଚିନ୍ଦ୍ରିମାଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟର କଥା କହିବାକୁ ଗଲେ ବିଦ୍ୟାଳୟର ଶ୍ରେଣୀଗୃହର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଶିଉଳି ଲାଗିଥିବା କାନ୍ଥ ସହ ଭଙ୍ଗା ଟିଣ ଉପରେ ଗଛ ମଧ୍ୟ ଉଠିଗଲାଣି। ପୁଣି ଶ୍ରେଣୀଗୃହର ଛାତରୁ ସିମେଣ୍ଟ ଖସି ଲୁହା ରଡ଼ଗୁଡ଼ିକ ବାହାରକୁ ଦେଖାଗଲାଣି, ଯାହା କେତେବେଳେ ଯେ ସାମାନ୍ୟ ଚାପ ଯୋଗୁଁ ଭୁଶୁଡ଼ି ପଡ଼ିବ ତାହାର ଠିକ୍ ଠିକଣା ନାହିଁ। ଶ୍ରେଣୀଗୃହର ଏଭଳି ଶୋଚନୀୟ ଏବଂ ବିପଦସଂକୁଳ ଅବସ୍ଥାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ଛାତ୍ରଛାତ୍ରୀ ସେହି ଶ୍ରେଣୀଗୃହକୁ ଛାଡ଼ି ବାହାରେ ଗାଁର ଖୋଲା ମଣ୍ଡପରେ ଶିକ୍ଷା ଗ୍ରହଣ କରୁଛନ୍ତି। ଅତି ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ଆଗାମୀ କାଲିର ଭବିଷ୍ୟତ ସାଜିଥିବା ଏହି କୁନି କୁନି ପିଲାମାନେ ଶ୍ରେଣୀଗୃହର ଅଭାବ ଥିଲେ ମଧ୍ୟ ଅତ୍ୟନ୍ତ ଆଗ୍ରହ ଏବଂ ନିଷ୍ଠାର ସହକାରେ ପ୍ରତିଦିନ ଏହି ମଣ୍ଡପକୁ ଆସି ଶିକ୍ଷା ଗ୍ରହଣ କରନ୍ତି। ପୁଣି କେବଳ ଛାତ୍ରଛାତ୍ରୀ ଯେ ତାହା ନୁହେଁ, ଏଠାକାର ଶିକ୍ଷକ ମଧ୍ୟ ଅତ୍ୟନ୍ତ ଯତ୍ନବାନ ହୋଇ ନିଜର ଦାୟିତ୍ୱକୁ ତୁଲାଇ ଆସୁଛନ୍ତି। କେବଳ ଶିକ୍ଷା ଯେ ତାହା ନୁହଁ, କବିତା ପଢ଼ିବା, ଗୀତ ଗାଇବା, ଅଭିନୟ କରିବା ସହ ନୃତ୍ୟ କରିବା ଭଳି ବହୁ ଗୁଣାତ୍ମକ ବିକାଶ ଦିଗରେ ମଧ୍ୟ ସାହାରା ସାଜିଛି ଏହି ଗାଁ ମଣ୍ଡପ।
ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲା ଚଟିଆ ଅନା ବସରେ ବସରେ, ଡାହାଣ ହାତ ଆଗକୁ ନିଅ, ଡାହାଣ ହାତ ପଛକୁ ନିଅ, ଡାହାଣ ହାତ ଆଗକୁ ନିଅ, ଡାହାଣ ହାତ ପଛକୁ ନିଅ, ଥିରି ଥିରି ହଲାଇ ଦିଅ ନିଜ
ଏହା ସହ ପିଲାଙ୍କର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ଏହି ମଣ୍ଡପରେ କରାଯାଇଥାଏ। ସେହିଭଳି ଗୁଣ୍ଠାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ କଥା କହିବାକୁ ଗଲେ ଭଙ୍ଗା ଦଦରା ଶ୍ରେଣୀଗୃହ ସହ ଜରିପାଲ ଭରସାରେ ରହିଥିବା
ଭୋଜନ ଗୃହରେ ଚାଲିଛି
ଶିକ୍ଷାଦାନ। ଶ୍ରେଣୀଗୃହର ବାସ୍ତବ ଚିତ୍ର କହିବାକୁ ଗଲେ ଭଙ୍ଗା ଝରକା, ଫାଟି ଯାଇଥିବା କାନ୍ଥ ତଳେ ରହିଛି ବିଦ୍ୟାଳୟର ସମସ୍ତ ଆସବାବପତ୍ର। କାନ୍ଥ ଭୁଶୁଡ଼ିବା ଭୟରେ ପିଲାଙ୍କୁ ବିଦ୍ୟାଳୟର ଅଫିସ ଗୃହକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବର୍ଷାଦିନେ ବିଦ୍ୟାଳୟର ଛାତରୁ ପାଣି ଗଳୁଥିବାରୁ କେଉଁଠି ଡ୍ରମ୍ ତ କେଉଁଠି ବାଲ୍ଟି ରଖିବା ସହ ଜରିପାଲର ଆସ୍ତରଣ ଦେଇ ଯେନତେନ ପ୍ରକାରେଣ ବିଦ୍ୟାଳୟର କାର୍ଯ୍ୟ ତୁଲାଇ ଚାଲିଛନ୍ତି ଶିକ୍ଷକ। ଏକ ସୁନ୍ଦର ପରିବେଶ ମଧ୍ୟରେ ବିଦ୍ୟାଳୟଟି ଅବସ୍ଥିତ ଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ସହ ବହୁ ପୁରାତନ କକ୍ଷଗୁଡ଼ିକ ରହିଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପୁରୁଣା ରୁମ୍ ଯେଉଁ ଦୁଇଟା ଥିଲା ପୁରା ଭଗ୍ନ ଅବସ୍ଥାରେ। ଆମେ ଆମର ଅଫିସରଙ୍କୁ ବାରମ୍ବାର ଲେଖି ଜଣେଇଛୁ, ଅଫିସରମାନେ ବି ଆସିକି ଦେଖିକି ଯାଇଛନ୍ତି। ଆଉ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସାର୍ ବି ଗୋଟେ 3-4 ଥର ଖଣ୍ଡେ ଆସିଛନ୍ତି, ଆସିକି ଦେଖିକି ଯାଇଛନ୍ତି। ଏଠି ଗୋଟେ ରୁମ୍ ସ୍ୟାଙ୍କସନ୍ ହେଇଛି ବୋଲି କହୁଥିଲେ, ବୋଧହୁଏ 24 ଲାଷ୍ଟ କି 25 ଫାଷ୍ଟ ଜାନୁଆରୀ ଏମିତିରେ ଆମେ ଖବର ପାଇଥିଲୁ। ଫରେଷ୍ଟ କଲୋନୀ ସ୍କୁଲ ପାଇଁ, ଆମ ସ୍କୁଲ ପାଇଁ ଦୁଇଟା ରୁମ୍ ଆସିଛି ବୋଲି କହୁଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କାହିଁ ଆସିନାହିଁ। ଆମର ସବୁ ଜିନିଷପତ୍ର, ଚେୟାର, ଟେବୁଲ, ଆଲମିରା, ରେକ୍ ସବୁ ଯାକ ସେ ଭଙ୍ଗା ରୁମ୍ରେ ରହିଛି। ଏଇଟା 23 ମସିହାଠୁ ଏମିତି ଅବସ୍ଥାରେ ଆମେ ଅଛୁ। ଆସ୍ତେ ଆସ୍ତେ ମାନେ ସେ ବେଶୀ କ୍ରାକ୍ ହେଇ ହେଇକା ଯାଉଛି ସେ ରୁମ୍ ଦୁଇଟା। ଆମକୁ ଗୋଟିଏ ବି କ୍ଲାସ୍ ରୁମ୍ ଦିଆଯାଆନ୍ତା, ଆମେ ଆମ ପିଲାମାନେ ଟିକେ ଉପକୃତ ହୁଅନ୍ତୁ। ଆଉ ଆମର ଯେଉଁ ପୂର୍ବତନ ସାର୍ ଥିଲେ, HM sir, ସିଏ ଜଣେଇଥିଲେ ଲେଖିକି। ତାପରେ ମୁଁ ଚାର୍ଜରେ ଏପ୍ରିଲ ମାସରେ ରହିଲା ପରେ ଜୁଲାଇ ମାସରେ ଅନ୍ୟ ଆଡ଼େ ଦେଇନାହିଁ, ମୁଁ ଖାଲି ଆମର BO ଅଫିସରେ ଲେଖିକି ଦୁଇଥର ଜଣେଇଛି। କିଛି ଫଣ୍ଡ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆସିଲା ପରେ ଆମେ କ'ଣ ଦେଖିକି ବ୍ୟବସ୍ଥା କରିବୁ।
ଅପରପକ୍ଷରେ ପିଣ୍ଡିକିମାଳିଗୁଡ଼ାର ପ୍ରାଥମିକ ବିଦ୍ୟାଳୟର କଥା ଦେଖିଲେ ସେଠାରେ ଗୋଟିଏ ଶ୍ରେଣୀରେ ସମସ୍ତ ପ୍ରାଥମିକ ବର୍ଗର ପିଲାମାନଙ୍କର ପାଠପଢ଼ା ହେଉଥିବା ବେଳେ ବିଦ୍ୟାଳୟର ଛାତ ବିପଜ୍ଜନକ ଅବସ୍ଥାରେ ରହିଛି। ଏହା ସହ ବିଦ୍ୟାଳୟର ରୋଷେଇ ଘର ମଧ୍ୟ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ପୁଣି ବିଦ୍ୟାଳୟଟି ସମ୍ୟକ ପାହାଡ଼ିଆ ଉପର ପାର୍ଶ୍ୱରେ ରହିଥିବା କାରଣରୁ ବିଦ୍ୟାଳୟକୁ କୌଣସି ସୁବିଧା ସୁଯୋଗ ଆସିପାରୁନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସୁବିଧା ମାନେ ଗୋଟେ ରୁମ୍ରେ ଆମର ଏକରୁ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାମାନେ ପଢ଼ୁଛନ୍ତି। ହେଉଛି ଛୋଟ ପିଲାମାନେ ଚାଲିବା ପାଇଁ, ଟିଚର୍ ମାନେ ଚାଲିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ରୋଷେଇ ରୁମ୍ ଅଛି, କିନ୍ତୁ ଝରକାଟା ଡ୍ୟାମେଜରେ ଅଛି, ଝରକା ଖୋଲୁନାହିଁ। ତାପରେ ଅନ୍ୟ ରୁମ୍ ଯାକ ବି ଟିକେ କ୍ରିଟିକାଲ, ହଲୁଛି, ଛାତ ହଲୁଛି, ପାଣି ଗଳୁଛି। ହଉଛୁ ଅଫିସକୁ ଜଣାଉଛୁ, ସେମାନେ କାର୍ଯ୍ୟକାରୀ କରିବାର ଅଛି। ଆଉ ଯାହା ଗୋଟେ ଆମର ପାହାଚଟା ଖସି ଯାଇଥିଲା ପୁରା, ମୁଁ ଚଢ଼ୁଥିଲି, ପାହାଚ ଖସି ଯାଇଥିଲା ବୋଲେ ପାହାଡ଼ ଯାକ ଧସିଲା ଭଳିଆ ଅବସ୍ଥା। ଲୋକେସନଟା ଚେଞ୍ଜ କଲେ ସବୁଠାରୁ ଭଲ।
ଘାଟି ବି ହେଉଛି ଦିଦି ସ୍କୁଲରେ, ଆହୁରି ପିଲାମାନଙ୍କ ପାଇଁ ବି ସବୁ କିଛି ଅସୁବିଧା ହେଉଛି ଦିଦି। ଖେଳିବାର କ'ଣ ବି ସୁବିଧା ନାହିଁ, କିଛି ନାହିଁ। ତାପରେ ସ୍କୁଲ ବି ଟିକେ ହାଲକା ଅଛି, ପାଣି ସବୁବେଳେ ଲିକ୍ ହେଉଛି ଦିଦି। ହେଉଛି ଦିଦି, ହେବ ବେଶୀ ବର୍ଷ ହେଲା ଟିକେ ହେଲାଣି, ଗୋଟେ 16-17 ବର୍ଷ ଏମିତି ହେଲାଣି ଦିଦି। ଘର ଏଇଠି ସ୍କୁଲ ବନେଇକି ଜଣାଉଛୁ ଦିଦି, ଜଣାଇଲେ ବି କିଛି ହେଉନାହିଁ ସୁବିଧା ହେଲା ପରେ ଦିଦି। ଆମର ୱାର୍ଡ଼ରେ ଯେ ଯେ ବୟସ ରହୁଛନ୍ତି ଦିଦି, ତାଙ୍କେ ତାଙ୍କେ ଜଣାଉଛୁ, ହେଲେ ବି ତାଙ୍କେ କେଉଁଟା କରିବାର ସୁଯୋଗ ଦେଉନାହାନ୍ତି। ସେଇ ଏକା ହେଉଛି ଦିଦି, ଘାଟି ଉପରେ ବୋଲିକି ଏକା ଟିକେ ପ୍ରୋବ୍ଲେମ୍ ହେଉଛି। ଟିକେ ସୁବିଧା ଜାଗା ହେଲେ ବି ଟିକେ ଭଲ ହେବ ବୋଲିକି ଟିକେ ସବୁର ଏଇଟା ଦିଦି। ବୋଲେ ସ୍କୁଲଟା ଯଦି ଆହୁରି କେଉଁଟା ଟିକେ ସୁବିଧା ଜାଗା ଯଦି ହେବ ବୋଲେ ଦିଦି, ସେଠି ହେଲେ ବି ଭଲ। ନାଇଁ ତ ଯଦି ହେବ ନାହିଁ କ'ଣ ବୋଇଲେ ରୁମ୍ ମିଶା ଟିକେ ଦରକାର ଦିଦି। ପିଲାମାନଙ୍କୁ ଗୋଟେ ଜାଗାରେ ପଢ଼ାପଢ଼ି ପାଇଁ ଟିକେ ବି ଠିକ୍ ହେଉନାହିଁ ଦିଦି।
ପରିତାପର ବିଷୟ ଏହିକି ଯେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ସୁଧାରିବା ନିମନ୍ତେ ସରକାରଙ୍କ ତରଫରୁ ଅର୍ଥ ବ୍ୟୟବରାଦ ସରିଥିଲେ ମଧ୍ୟ ସେଥିମଧ୍ୟରୁ କୌଣସି ବିଦ୍ୟାଳୟ ମଧ୍ୟରେ ଆଜି ପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏହି ବିଦ୍ୟାଳୟଗୁଡ଼ିକର ବାସ୍ତବ ଚିତ୍ରକୁ ଉପସ୍ଥାପନା କରିବା ସହ ଶିକ୍ଷାର ବିରଳ ଚିତ୍ରକୁ ପ୍ରଶାସନ ପାଖକୁ ପହଞ୍ଚାଇ ଏହାର ସଠିକ୍ ଏବଂ ଉପଯୁକ୍ତ ସମାଧାନ କରିବାକୁ ଅନୁରୋଧ କରୁଛି। ମୁଁ ନେହା ଗୁରୁ, କୋରାପୁଟ, ଓଡ଼ିଶାରୁ।